ମହାବାତ୍ୟାକୁ ପୂରିଲା 25 ବର୍ଷ। 1999 ମସିହା ଆଜିର ଦିନରେ ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିଥିଲା ଓଡ଼ିଶା। ଆଜି ବି ସେଦିନର ବିଭୀଷିକାପୂର୍ଣ୍ଣ କଥା ମନେ ପଡ଼ିଲେ ଶୀତେଇ ଉଠେ ଦେହ। ସେଦିନ ମେଘ ସାଙ୍ଗକୁ 350 କିଲୋମିଟର ବେଗରେ ବୋହିଥିଲା ପବନ, ଯାହା ବିପର୍ଯ୍ୟୟର ମୂଳ କାରଣ ପାଲଟିଥିଲା। 29 ସକାଳ 10ଟା 30ରେ ଜଗତସିଂହପୁରର ଏରସମା ବାଲିକୁଦାରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ମହାବାତ୍ୟାରେ ସବୁଠୁ ବେଶୀ ପ୍ରଭାବିତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। ବାତ୍ୟାରେ 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଥିଲା ସମୁଦ୍ର ଜୁଆର। ଜୁଆର ପାଣିରେ ଭାସି ଯାଇଥିଲା ହଜାର ହଜାର ନିରୀହଙ୍କ ଘର। 36 ଘଣ୍ଟା ବାତ୍ୟାର ତାଣ୍ଡବରେ ଧ୍ୱଂସ ହୋଇଯାଇଥିଲା ଉପକୂଳ ଓଡ଼ିଶା। ଛାରଖାର ହୋଇଯାଇଥିଲା ଗାଁ ଗଣ୍ଡା ଓ ଘରଦ୍ୱାର। ଉପକୂଳ ଓଡ଼ିଶା ସମେତ ରାଜ୍ୟର ମୋଟ 128ଟି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ବାତ୍ୟା। ଏଥିରେ ପ୍ରଭାବିତ ହୋଇଥିଲେ ପାଖାପାଖି 2 କୋଟି ଲୋକ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ ଜିଲ୍ଲାରେ ବାସହରା ହୋଇପଡ଼ିଥିଲେ 1.5 ଲକ୍ଷରୁ ଅଧିକ। ଆଉ ଏଥିରେ ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ।
ଘର ଫର ସବୁ ଭାଙ୍ଗିକି ପୁରା କିଛି ନାହିଁ, ପୁରା ଗଛ ଫଛ ପୁରା ମରୁଭୂମି ପାଲଟି ଯାଇଥିଲା। ମୁଁ ଗୋଟେ ଗଛ ଉପରେ ପୁଅକୁ ଧରି ଛିଡ଼ା ହେଇଥିଲି। ସେଠି କିଆ ଗଛ ଥିଲା, ଛିଡ଼ା ହେଇ ହେଲାନି। ବାଲି ସମୁଦ୍ର ଅନେଇଲା ବେଳକୁ କଳା ପାଣି ପୁରା ଦେଖାଯାଉଛି, କିଛି ଦେଖାଯାଉନି। ଆଖି ବାଖି ପୁରା ବାଲି ଭର୍ତ୍ତି ହେଇଯାଉଛି। ପୁଅକୁ 3 ମାସର ଧରିଥିଲି।
ଭୋର 7ଟା ହେଇନଥିଲା, ପାଣି ଆସିଲା, ସମୁଦ୍ର ପାଣି। ସମୁଦ୍ର ପାଣି ଆସିବା ପରେ ଆମେ ଆଉ ଯାଇପାରିଲୁନି କୁଆଡ଼େ, ଘର ଉପରେ ବସି ଯାଇଥିଲୁ। ଘର ଭାଙ୍ଗିକିରି ଫଡ଼ା ଫଡ଼ା ହେଇ ଚାଲିଗଲା ଭାସିକି। ଆମେ ଗୋଟାଏ ଫଡ଼ାରେ ଯାଇକି 7 କିଲୋମିଟର ଦୂରରେ ଗୋଟେ ତେନ୍ତୁଳି ଗଛରେ ଯାଇ ଲାଗିଥିଲୁ। 11 ଜଣରେ ଆମର ସେଠି 8 ଜଣ ମରିଗଲେ, ଆଉ 3 ଜଣ ଆମେ ଫେରିକି ଆସିଛୁ। ମୋର ଗୋଟେ 2 ବର୍ଷର ଝିଅ, ଆଉ ମୋର ସେତେବେଳେ 9 ମାସ ଡେଲିଭରି ଥିଲା।
99 ବାତ୍ୟାରେ ମୁଁ ଏଇଠି ଏଇ ଚାଳ ଘର ସେତେବେଳେ ଆମର ଥିଲା। ଆମେ ଚାଳ ଉପରେ ଆମର ସମସ୍ତ ପରିବାର ବସିଥିଲୁ। ଆମେ ତାପରେ ଲହଡ଼ି ଆସିଲା, ସମୁଦ୍ରରୁ ପାଣି ଯେତେବେଳେ ମାଡ଼ି ଆସିଲା, ଆମକୁ ଚାଳ ଫାଳ ସହ ଆମକୁ ନେଇକି ଭସେଇ ନେଇଗଲା। ନେଇଯିବା ପରେ ଆମର ଭାସି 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 ଯାଇକି ଓସିଆ ପ୍ରାୟ 7 କିଲୋମିଟର ଦୂରକୁ ଆମକୁ ନେଇଯାଇଥିଲା। ବାଟରେ ଗୋଟେ ତାଳ ଗଛ ଥିଲା, ତାଳ ଗଛ ମୁଁ ଧରିକି ରହିଗଲି ସେଠି ତାଳ ଗଛରେ। ଆଉ ଆମର ପରିବାର ଭିତରେ 10 ଜଣ ସବୁ ଯାକ ପୁରା ଭାସିକି ପଳେଇଲା।
99 ମସିହା ଯେଉଁ ବାତ୍ୟା ହେଲା, ବାତ୍ୟାରେ ମୋ ବୟସ ସେତେବେଳେ 13 ବର୍ଷ ହେଇଥିଲା। ମୁଁ ବାପାଙ୍କ ସହିତ, ଘର ପରିବାର ସମସ୍ତ ସଦସ୍ୟଙ୍କ ସହିତ ଏ ଘର ଚାଳ ଉପରେ ଭାସିକିରି 7 କିଲୋମିଟର ଦୂରରେ ଯାଇ ଗୋଟେ ବେଦୀ ଉପରେ ଲାଗିଥିଲୁ। ପାଣି ଯେତେବେଳେ ବଢ଼ିଲା, ଆମେ ତାଳ ଗଛ ଉପରେ ଯାଇ ଚଢ଼ିକି ରହିଲୁ। ତାପରେ ସେଇଠୁ 6-7 ଦିନ ରହିବା ପରେ ତାପରେ ଯାଇ ସେଇ ଆଉ ଯେଉଁ ପାଖ ଲୋକ ଡଙ୍ଗା ନେଇକିରି ଯାଇକିରି ଜଣଙ୍କ ଘରେ, ତାଙ୍କର କୋଠା ଘର ଥିଲା, ତାଙ୍କରି ଘରେ ଆସି ରହିଲୁ।
ବହୁତ ପାଣି ବି ଉଚ୍ଚାର ପାଣି ଥିଲା। ଆମେ ଭାସିକି ଯାଇକି ଗୋଟେ ଥିଲୁ। ଗୋଟେ ଜଣଙ୍କ ଘର ଭୁଶୁଡ଼ି ପଡ଼ିଥିଲା, ତା ଉପରେ ଗଛ ପଡ଼ିଯାଇଥିଲା, ଆମେ ସେ ଗଛ ତଳେ ହିଁ ଥିଲୁ। ମୋର ଭାଇ ଭଉଣୀ ମୋର 3 ଜଣ, ମୋ ମା, ମୋ ଆଈ, ମୋ ମାମୁଁ ଘର ମା, ଆମେ 5-6 ଜଣ ସେ ଘର ଭିତରେ ଥିଲୁ। ଆଉ ଗୋଟେ ଦିନ ଆଉ ଗୋଟେ ରାତି ତା ସେ ଭଙ୍ଗା ଘର ଭିତରେ ଥିଲୁ, ଚାଳ ଘର ଭିତରେ। ତା ଦେହରେ ଗଛ ପଡ଼ିଯାଇଥିଲା। ଗୋଟେ ଦିନ ଗୋଟେ ରାତି ଆମେ କିଛି ପାଣି ବି ସୁଦ୍ଧା ପିଇନୁ। ଏ ବର୍ଷା ପାଣି ଶୋଷ କଲେ ବର୍ଷା ପାଣି ପିଉଥିଲୁ, କିଛି ବି ଖାଇନଥିଲୁ। 2 ଦିନ ପରେ ଆମେ ଖାଇଲୁ।